ମୋର୍ ନାଁ ପ୍ରଶାନ୍ତି ବେହେରା। ମୁଇଁ ରେଶମାର ତାର୍ ବଡ଼ ଦିଦି ଏ। ମୋର୍ ଭଉଣୀକେ ମୋର୍ ମା ଖରାପ ହେଇଗଲେ 2020ରେ, ତ ଟିକେ ଟିକେ ଝଟକୁଥିଲା, ତ ତାହାକେ ମେଡ଼ିକାଲରେ ଦେଖା ହେଇଥିଲା। ମେଡ଼ିକାଲରେ ଦେଖାଲା ପରେ କଣ୍ଟାବାଞ୍ଜିରେ ରିପୋର୍ଟରେ କିଛି ବି ନାଇଁ ବାହାରିଲା। ତ ସେନୁ ଲୋକମାନେ କହିଲେ କି ଏଇଟା ଗୁଣିଆ ଗାରେଡ଼ି କାମ ଏ, ଯେହେତୁ ଇନ ହସ୍ପିଟାଲରେ ଭଲ୍ ନାଇଁ ହୁଏ ବୋଇଲେ। ତ ଜାମୁରଝୁଲା ବୋଲି ଗୋଟେ ଗାଁ ଅଛେ, ସେନୁ ଗୋଟେ ଗୁଣିଆ ଅଛେ ତେଜରାଜ ରଣା ବୋଲି, ତାର୍ ପାଖକେ ନିଅ ଯେ ସେ ଭଲ୍ କରିଦେବା ବୋଇଲେ। ତ ସେନ୍କେ ନିଆଗଲା। ସେନ୍କେ ନିଆଗଲା ପରେ ସେ ଭଲ୍ କରବାର୍ ଜାଗାରେ କେତେ ଦିନ ଭଲ୍ କରିଦେଲା, 6 ମାସ ବର୍ଷେ ଭଲ୍ ଥିଲା। ତାର୍ ପରେ ଟିକେ ଟିକେ କରି ଫେର୍ ଏନ୍ତା ମୁଡ଼୍ ଦୁଖା, ହାତ ଗୋଡ଼ ମୁକେ ନିଜେ କାଟିଦିଏ, ବହୁତ ପ୍ରୋବ୍ଲେମ୍ ବାହାରିଲା। ଫେର୍ ବି ତାର୍ ପାଖକେ ନିଆଗଲା, ଯେହେତୁ ସେ ବି ଘରକେ ବି ଆସିକରି ବହୁତ ଥର ପୂଜା ପାଠ କରିଛେ, ଆମେ ବି ତାହାକେ ନେଇକିନା ଯାଇଛୁ ସେନ୍କେ। ସେ ନେଇକିନା ଭଲ୍ କରେ, ଫେର୍ ଆର୍ ଆନଲେ ଫେର୍ ଯେନ୍ତାକେ ସେନ୍ତା ହେଇଯାଏ। ତ ଲାଷ୍ଟରେ ଗୋଟେ ଦିନ କାଣା ହେଲା, ଫେର୍ ସେ ବହୁତ ଏନ୍ତା ପ୍ରୋବ୍ଲେମ୍ ହେଲା ବେଲେ ନେଇକିନା ଗଲେ ମୋର୍ ବଡ଼ ନାନା ଆଉ ମୋର୍ ବାପା କିନା। ତ ସେନ୍କେ ନେଲା ପରେ ସେ କହେଲା ବାହାରେ ବସ ବୋଲି, ଆଉ ଗୋଟେ ଘର ଉଠକେ ନେଇକିନା ଗଲେ ମୋର୍ ଭଉଣୀକେ, ଯେନ୍ଟାକି ରେଶମା, ତାହାକେ ଘରକେ ନେଇକିନା ଗଲେ ଆଉ ସୁଜି ଆନିକିନା ତାହାକେ ପିଟି ଦେଲେ। ମୋର୍ ବାପା ଖୁବ୍ ଦେଖିଲେ, ପଚରାଲେ ବେଲେ କିନି କହିଲେ କିନି ଏଇଟା ରେଶମାର ମୁଡ଼େ ଦେବତା ଅଛେ, ତ ତାହାକୁ ବଟାବାର୍ ଲାଗି ଏଇଟା ଡରାବାର୍ ଲାଗି ନଉଛେ ବୋଲିକରି କହିଲେ। ଆଉ ଏବେ କିନି ମୋର୍ ଭଉଣୀ ବହୁତ ପ୍ରୋବ୍ଲେମ୍ରେ ଅଛେ। 4 ବର୍ଷ ହେଲାଣି ଆମକୁ ଏତେ ତକଲିଫ ଦଉଛନ୍ ଯେ କହିଲେ ନି ସରେ। ଆମେ କେବେ ଖାଇବାନି, କେବେ ପିଇବାନି, ହସ୍ପିଟାଲ ବୁଲି ବୁଲି ଆମର କେବେ ବି ଭଲସେ ରହିବାନି ନ। ଯେହେତୁ ଏବେ ବି 77ଟା ସୁଜି ବାହାରିଲା, ଯେହେତୁ ବୁର୍ଲା ହସ୍ପିଟାଲରେ ମୋର୍ ଭଉଣୀ ଅଛେ, ତାହାକେ ହେତ୍କି ପ୍ରୋବ୍ଲେମ୍ ଦେଇଛନ୍। ଆମର୍ ବାପା ଏବେ ଖାଇବାନି ପିଇବାନି, ଯେତେ ପଇସା ପତ୍ର ଯାହା ଖର୍ଚ୍ଚା ହେଲା ତ ହେଲା। ଆମର ପରିସ୍ଥିତି ଯେନ୍ତା ଅଛି ଆମେ ନିଜେ ଭାବୁଛୁ। ଆର୍ କି ମୋର୍ ଘରେ ଦେଖୁନି, ଆମେ ଏକଲା ଅଛୁ, ଯେ ମୋର୍ ଘରେ କିଏ ବି ନାଇନ, ସମସ୍ତେ ହସ୍ପିଟାଲରେ ଅଛନ୍ ଏବେକା। ତାର୍ ସାଙ୍ଗେ ତାର୍ ୱାଇଫ୍ ବି ଥିଲେ ଆଉ ତାର୍ ଭଞ୍ଜା ଆଉ ବି ତାର୍ କେତେଟା ସହଯୋଗୀ ଥିବେ, ଯେହେତୁ ଆମେ ନେଇ ଜାନୁ। ମୋର୍ ଭଉଣୀକେ ଏନ୍ତା କରିଛେ ବୋଲି ମାନେ ନି, ଆଉ ବି ବହୁତ ଜଣ ଥିବେ ଯେନ୍ମାନଙ୍କୁ କି ଏନ୍ତା କରିଥିବେ, ଆମେ ତ ସେ ବିଷୟରେ ନେଇ ଜାନୁ। ଲେକିନ୍ ମୁଇଁ ଚାହୁଁଛେ ଆମ ଘରକେ ନ୍ୟାୟ ମିଲୁ। ଭଗବାନ ଯାହା ବି କରିଛନ୍ ଟିକେ ଭଲ୍ କରିଛନ୍। ଏବେ କିଛି ନାଇଁ, ମୋର୍ ଭଉଣୀ ଭଲ୍ ହେଇଗଲା ପରେ ଖାଲି ଆମକେ ନ୍ୟାୟ ମିଲୁ। ଯେହେତୁ ଆମେ ହେତ୍କି ଘାଟି ସାଙ୍ଗେ ହେଇଛୁ, 4 ବରଷ ହେଲା ଆମେ କେବେ ଖାଇବାର୍ ନାଇଁ ପିଇବାର୍ ନାଇଁ। ଏଟା ଖାଲି ଫାଶୀ ଦଣ୍ଡ ମିଲୁ, ଆର୍ କିଛି ବି ନାଇଁ। ଆମେ ଖାଲି ଏତ୍କି ଅନୁରୋଧ କରୁଛୁ ପୁଲିସ ପାଖେ। ଆଉ ଯେନ୍ମାନେ କି ତାର୍ ହଜବେଣ୍ଡ, ତାର୍ ୱାଇଫ୍ ଆଉ ତାର୍ ଭଞ୍ଜା, ଯେନ୍ମାନେ କି ସହଯୋଗୀ ମାନେ, ଲୋକମାନଙ୍କର ହିସାବରେ ଶୁଣୁଛୁ ଯେ ସେମାନେ ଘରେ ନାଇଁନ ବୋଲି, ଫେରାର ହେଇଛନ୍ ବୋଲି ଘରେ। ପୁଲିସକେ ଏତ୍କି ଅନୁରୋଧ କରୁଛୁ ଯେ ସେମାନଙ୍କୁ ଧରୁନ୍, ସେମାନକେ ବି ଫାଶୀ ହଉ, ସେମାନଙ୍କୁ ବି ସଜା ଦଉନ୍, ଆମକେ ନ୍ୟାୟ ମିଲୁ ଆମର ପରିବାରକେ।